ମୁଁ ରେଞ୍ଜ ଫାୟାର ଅଫିସର ସମ୍ବଲପୁର।
ଆଚ୍ଛା, କ'ଣ କହିବେ, କେମିତି ଚାଲିଥିଲା? ଆମେ ଦେଖୁଥିଲୁ ଆପଣ ଖୁବ୍ ବ୍ୟସ୍ତ, ମାନେ ବ୍ୟଗ୍ର ଥିଲେ ଆପଣ।
ସାର୍, ଯିଏ ବି ହୁଅନ୍ତୁ, ସେ ଜଣେ ଶିଶୁ, ଆଉ ସେ ଆମେ ଜାଣିପାରିଲୁ ଯେ ଯେତେବେଳେ ଜୀବନ୍ତ ଅଛି, ଆମର ବ୍ୟଗ୍ରତା ବଢ଼ିଯାଇଥିଲା ଏବଂ ଆପ୍ରାଣ ଉଦ୍ୟମ କରିଥିଲୁ। ଆମ ସାଙ୍ଗରେ ସମସ୍ତ ଟିମ୍ ଥିଲେ ଏବଂ ଓଡ୍ରାଫ ଥିଲେ, ପ୍ରଶାସନ ଥିଲେ ଏବଂ ସମସ୍ତେ ଥିଲେ। ଆମେ ବହୁତ ଭାବବିହ୍ୱଳ।
ଆଚ୍ଛା, ଆଉ ଯୋଉ କ୍ୟାମେରା ଆସିଲା ଆଜ୍ଞା, ସ୍ୱତନ୍ତ୍ର କ୍ୟାମେରାଟି ଆସିଲା, ଇଏ କ୍ୟାମେରା ଆପଣ?
ହଁ, ଏଇଟା ଆମର ଡିଜି ସାହେବ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, ସେ ଭୁବନେଶ୍ୱରରୁ ଆମର ଟ୍ରେନିଂ ସେଣ୍ଟରରୁ ଆରେଞ୍ଜ କରିକି ପଠାଇଥିଲେ। ତା ପାଇଁ ସ୍ପେଶାଲ ଫ୍ଲାଇଟ୍ ବି ଆସିଥିଲା ଆଉ ସେ କ୍ୟାମେରା ଆସିଲା। ସେ କ୍ୟାମେରା ଆସିବାରେ ଆମକୁ ଏତେ ସାହାଯ୍ୟ ହେଲା ଯେ ସେଇଥିର ପାଇଁ ବି ଆମକୁ ଡିଜି ସାହେବଙ୍କୁ ବହୁତ ଧନ୍ୟବାଦ ଦେଉଛୁ ଆଉ ଗଭର୍ଣ୍ଣମେଣ୍ଟକୁ ବି ବହୁତ ଧନ୍ୟବାଦ ଦେଉଛୁ।
କ୍ୟାମେରାର ଫଙ୍କସନ କ'ଣ, ଭିତର ଦୃଶ୍ୟ ଦେଖିବା ପାଇଁ?
ସାର୍, କ୍ୟାମେରାଟା ହେଲା, ସେଟା ହେଲା ସାର୍ ଭିକ୍ଟିମ୍ ଲୋକେସନ କ୍ୟାମେରା, ମାନେ ଭିକ୍ଟିମ୍ର ପ୍ରପର ପୋଜିସନ ଆମେ ଜାଣିପାରିବା, ଛୁଆଟା ଜିନ୍ଦା ଅଛି ନା ମାନେ ସେ ଛୁଆଟା ମରିଗଲା ନା କ'ଣ ହେଲା, ତାର ହଲଚଲ ହେଉଛି, ଆମେ ଜାଣିଲେ ଗୋଟେ ସେଟା ଆମର କାମ କରିବାର ସ୍ପିଡଟା ବଢ଼ିଯାଏ। ଏବଂ ଆମେ ଯେତେବେଳେ ଜାଣିଲୁ ଯେ ସେ ଛୁଆଟା ମାନେ ଜୀବିତ ଅଛି, ଆମର କାମ କରିବା ପ୍ରୋଗ୍ରେସଟା ଆହୁରି ବଢ଼ିଯାଇଥିଲା।
ଆପଣ ଟେକ୍ନିକାଲ ପାର୍ଟି କୁହନ୍ତୁ, କେମିତି ଯୋଉ ରହିଥିଲା ଦୁଇଟି ଜାଗାରେ କାଟିକି ଲୁହା ପ୍ଲେଟ ସେଠି ଖଞ୍ଜିବାର ଥିଲା, କେମିତି କ'ଣ କଲେ ତାକୁ?
ପ୍ରଥମେ ତ ଆମେ ଗୋଟେ ମେଜରମେଣ୍ଟ ନେଲୁ ଯେ ଛୁଆଟା କେତେ ତଳେ ଫସିକି ରହିଛି। ମେଜରମେଣ୍ଟ ନେଲା ପରେ ତାର 2 ଫୁଟ ତଳକୁ ଆମେ ଗୋଟେ କଟ୍ କଲୁ। କଟ୍ କଲା ପରେ ଛୁଆଟା କାଳେ ଖସିଯିବ ତଳକୁ କହିକି ସେଠି ଗୋଟେ ଆମେ ପ୍ଲେଟ୍ ଦେଲୁ, ଲୁହା ପ୍ଲେଟ୍ ଦେଲୁ, ସୋ that ସେ ସେଠି ଯେମିତି ଷ୍ଟକ୍ ହେଇଯିବ। ତାପରେ ଆମେ ଆଉ ଟିକେ ଉପରେ କାଟିଲୁ। ଉପରେ କାଟିଲା ବେଳକୁ କ'ଣ ହେଇଛି ନା, ସେଠି ଆଗରୁ ଗୋଟେ ବୋତଲଟା ପଡ଼ିଥିଲା, ସେ ବୋତଲ ଆଉ କିଛି ଡେବ୍ରିଜ୍ ଥିଲା, ଛୁଆଟା ସେଠି ଫସି ଯାଇଥିଲା। ଯେତେବେଳେ ଆମେ ଉପର କଟ୍ଟା କାଟିଲୁ, ସେ ଛୁଆଟା ଜଷ୍ଟ ତଳକୁ ସ୍କିଡ୍ କରିଗଲା। ସ୍କିଡ୍ କରିଗଲା ଯେତେବେଳେ ଆମେ ଯୋଉ ଲୁହା ପତିଆଟା ଦେଇଥିଲୁ, ସେ ପତିଆ ପାଖରେ ଆମର ପିଲା ହାତ ଦେଇକି ରହିଥିଲେ ଏବଂ ଯେତେବେଳେ ସେଟା ହେଲା, ଆମ ପିଲା ତାକୁ ରେସ୍କ୍ୟୁ କରିକି ନେଇ ଆସିଲେ।